ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭିଜିତ। ଆଜିର ଭିଡ଼ିଓ ଡେଲି କରେଣ୍ଟ ଆଫେୟାର୍ସକୁ ଆପଣଙ୍କୁ ସ୍ୱାଗତ କରୁଛି। ଅନୁରୋଧ କରୁଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣ ଭିଡ଼ିଓଟିର ଗୁରୁତ୍ୱ ବୁଝିପାରିବେ। ଆଉ ଗୋଟେ କଥା କହି ରଖୁଛି, ମୁଁ ଭିଡ଼ିଓ ଶେଷରେ କିଛି କୁଇଜ୍ ପ୍ରଶ୍ନ ଦେଉଛି। ଆପଣଙ୍କୁ ଅନୁରୋଧ, ସେହି କୁଇଜ୍ ପ୍ରଶ୍ନ ଗୁଡ଼ିକର ଉତ୍ତର ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଆସନ୍ତୁ ଆରମ୍ଭ କରିବା ଆଜିର କରେଣ୍ଟ ଆଫେୟାର୍ସ। ଆଜିର ପ୍ରଶ୍ନ ନମ୍ବର 1, ଭାରତର 46ତମ ମୁଖ୍ୟ ନ୍ୟାୟାଧୀଶ କିଏ? ଏହାର ଉତ୍ତର ରଞ୍ଜନ ଗୋଗୋଇ। ଆଉ ଥରେ କହି ରଖୁଛି, ଭାରତର 46ତମ ମୁଖ୍ୟ ନ୍ୟାୟାଧୀଶ ରଞ୍ଜନ ଗୋଗୋଇ। ତେବେ ଆସନ୍ତୁ ଏହି କୋଶ୍ଚିନ୍ ରିଲେଟେଡ୍ କିଛି ଅଧିକ କଥା ଜାଣିବା। 2 ଅକ୍ଟୋବରରେ ଦୀପକ ମିଶ୍ର ଅବସର ନେବା ପରେ 3 ଅକ୍ଟୋବରରେ ରଞ୍ଜନ ଗୋଗୋଇ ଭାରତର 46ତମ ମୁଖ୍ୟ ନ୍ୟାୟାଧୀଶ ଭାବରେ ନିଯୁକ୍ତ ହୋଇଛନ୍ତି। ସେ 13 ମାସ କାର୍ଯ୍ୟ କରି 17 ନଭେମ୍ବର 2019 ମସିହାରେ ଅବସର ନେବେ। ତେବେ ଏଠାରେ ମନେ ରଖନ୍ତୁ, ଦୀପକ ମିଶ୍ରା 45ତମ ମୁଖ୍ୟ ନ୍ୟାୟାଧୀଶ ଥିଲେ, ରଞ୍ଜନ ଗୋଗୋଇ 46ତମ ମୁଖ୍ୟ ନ୍ୟାୟାଧୀଶ ଭାବରେ ନିଯୁକ୍ତ ହେଲେ। ଏଠାରେ ଏକ ପ୍ରଶ୍ନ ଆସେ, ତେବେ ଭାରତର ମୁଖ୍ୟ ନ୍ୟାୟାଧୀଶଙ୍କୁ କିଏ ନିଯୁକ୍ତ କରିଥାନ୍ତି? ଏହାର ଉତ୍ତର ରାଷ୍ଟ୍ରପତି। ତେବେ ରଞ୍ଜନ ଗୋଗୋଇଙ୍କୁ ରାଷ୍ଟ୍ରପତି ରାମନାଥ କୋବିନ୍ଦ ନିଯୁକ୍ତ କରିଛନ୍ତି। ପ୍ରଶ୍ନ ନମ୍ବର 2, ଯୁବ ଅଲିମ୍ପିକ 2018ରେ ଭାରତର ଧ୍ୱଜବାହକ କିଏ? ଏହାର ଉତ୍ତର ମନୁ ଭାସ୍କର। ଆଉ ଥରେ କହି ରଖୁଛି, ଯୁବ ଅଲିମ୍ପିକ ବା ୟୁଥ୍ ଅଲିମ୍ପିକ 2018ରେ ଭାରତର ଧ୍ୱଜବାହକ ହେଉଛନ୍ତି ମନୁ ଭାସ୍କର। ତେବେ ଆପଣଙ୍କ ମନକୁ ପ୍ରଶ୍ନ ଆସୁଥିବ, ମନୁ ଭାସ୍କର କେଉଁ ଖେଳ ସହିତ ସମ୍ପୃକ୍ତ? ଏହାର ଉତ୍ତର ସୁଟିଂ, ବନ୍ଧୁକ ଚାଳନା ଖେଳରେ ମନୁ ଭାସ୍କର ସମ୍ପୃକ୍ତ ଅଟନ୍ତି। ଏହି କୋଶ୍ଚିନ୍ ରିଲେଟେଡ୍ ଆଉ କିଛି ଅଧିକ କଥା କହି ରଖୁଛି। ଏସିଆନ୍ ଗେମ୍ସ 2018 ଏବେ ସରିଯାଇଛି, ତେବେ ଏହାର ଧ୍ୱଜବାହକ କିଏ ଥିଲେ? ଭାରତ ପକ୍ଷରୁ ଏସିଆନ୍ ଗେମ୍ସ 2018ରେ ଧ୍ୱଜବାହକ କିଏ ଥିଲେ? ଏହାର ଉତ୍ତର ନୀରଜ ଚୋପଡ଼ା। ଆଉ ଥରେ କହି ରଖୁଛି, ନୀରଜ ଚୋପଡ଼ା ଏସିଆନ୍ ଗେମ୍ସ 2018ରେ ଭାରତ ପକ୍ଷରୁ ଧ୍ୱଜବାହକ ଥିଲେ। ଏଠାରେ ଜାଣି ରଖନ୍ତୁ, ନୀରଜ ଚୋପଡ଼ା ଜାଭଲିନ୍ ଥ୍ରୋ ଖେଳ ସହିତ ସମ୍ପୃକ୍ତ। ପ୍ରଶ୍ନ ନମ୍ବର 3, ଇରାକର ନୂତନ ରାଷ୍ଟ୍ରପତି କିଏ? ଏହାର ଉତ୍ତର ବରମ ମାଲିହ। ଆଉ ଥରେ କହି ରଖୁଛି, ଇରାକର ନୂତନ ରାଷ୍ଟ୍ରପତି ହେଉଛନ୍ତି ବରମ ମାଲିହ। ଭିଡ଼ିଓରେ ଯେଉଁ ଫଟୋ ଦେଖୁଛନ୍ତି, ଏ ହେଉଛନ୍ତି ଇରାକର ନୂତନ ରାଷ୍ଟ୍ରପତି ବରମ ମାଲିହ। ପ୍ରଶ୍ନ number 4, UNEP Champion of the Earth Award କାହାକୁ ପ୍ରଦାନ କରାଯାଇଛି? ଏହାର ଉତ୍ତର ଫ୍ରାନ୍ସର ରାଷ୍ଟ୍ରପତି ଇମାନୁଏଲ ମାକ୍ରନ ଓ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ଥରେ କହି ରଖୁଛି, UNEP Champion of the Earth Award ଫ୍ରାନ୍ସର ରାଷ୍ଟ୍ରପତି ଇମାନୁଏଲ ମାକ୍ରନ ଓ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଦାନ କରାଯାଇଛି। ଏହି ଦୁଇ ଜଣଙ୍କୁ ଏହି ଆୱାର୍ଡ଼ ପର୍ଯ୍ୟାବରଣ କ୍ଷେତ୍ରରେ ମିଳିଛି। ତେବେ ଆଉ ଗୋଟେ କଥା ଜାଣି ରଖନ୍ତୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଛନ୍ତି ଯେ 2022 ସୁଦ୍ଧା ଇଣ୍ଡିଆକୁ ପ୍ଲାଷ୍ଟିକ୍ ମୁକ୍ତ କରାଯିବ। ପ୍ରଶ୍ନ ନମ୍ବର 5, ଉଦ୍ୟମ ଅଭିଳାଷା ଅଭିଯାନ କିଏ ଆରମ୍ଭ କରିଛନ୍ତି? ଏହାର ଉତ୍ତର SIDBI। ଆଉ ଥରେ କହି ରଖୁଛି, ଉଦ୍ୟମ ଅଭିଳାଷା ଅଭିଯାନ SIDBI ଆରମ୍ଭ କରିଛନ୍ତି। ତେବେ ଆସନ୍ତୁ ଜାଣିବା SIDBIର ଫୁଲ୍ ଫର୍ମ ବା ପୁରା ନାମ କ'ଣ? ଏହାର ପୁରା ନାମ ହେଉଛି Small Industry Development Bank of India. ଆଉ ଥରେ କହି ରଖୁଛି, SIDBIର ଫୁଲ୍ ଫର୍ମ ବା ପୁରା ନାମ ହେଉଛି Small Industry Development Bank of India. ଆସନ୍ତୁ ଏହି କୋଶ୍ଚିନ୍ ରିଲେଟେଡ୍ କିଛି ଅଧିକ କଥା ଜାଣିବା। SIDBI କେବେ ସ୍ଥାପନ ହୋଇଥିଲା? ଏହାର ଉତ୍ତର 2 ଏପ୍ରିଲ 1990 ମସିହା। SIDBIର ହେଡ଼କ୍ୱାର୍ଟର କେଉଁଠାରେ ଅଛି? ଏହାର ଉତ୍ତର ଲକ୍ଷ୍ନୌ, ଉତ୍ତରପ୍ରଦେଶରେ ଅଛି। SIDBIର CMD ବା ଚିଫ୍ ମ୍ୟାନେଜିଂ ଡାଇରେକ୍ଟର କିଏ? ଏହାର ଉତ୍ତର ମହମ୍ମଦ ମୁସ୍ତାଫା। ଏଠାରେ ଗୋଟେ କଥା କହି ରଖୁଛି, ଆପଣ ପ୍ରତ୍ୟେକ ଦିନ ସକାଳ 7ଟାରେ ଓଡ଼ିଆ ଭାଷାରେ ଦେଶ ବିଦେଶର କରେଣ୍ଟ ଆଫେୟାର୍ସ ଏହି ଚ୍ୟାନେଲରେ ଜାଣିବାକୁ ପାଉଛନ୍ତି। ତେଣୁ ଅନୁରୋଧ, ସବସ୍କ୍ରାଇବ୍ କରନ୍ତୁ ଏହି ଚ୍ୟାନେଲକୁ। ତେବେ ଆଉ ଗୋଟେ କଥା କହି ରଖୁଛି, ମୋର ଏହି ଚ୍ୟାନେଲ ଆପଣଙ୍କୁ ସମ୍ପୂର୍ଣ୍ଣ କମ୍ପିଟେଟିଭ୍ କୋଚିଂ ଦେବ। ତେବେ ଏହି ଚ୍ୟାନେଲର ଅନ୍ୟ ଭିଡ଼ିଓ ଗୁଡ଼ିକୁ ଦେଖିବାକୁ ଚାହୁଁଥିଲେ ଆପଣ ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ GSO Odia ବା ଗଣିତ ସମାଧାନ ଓଡ଼ିଆ। ତେବେ ଆପଣ ଏହି ଚ୍ୟାନେଲର math trick, reasoning trick, English grammar, Odia grammar, GK trick, daily current affairs, monthly current affairs, weekly current affairs ଏସବୁ ଭିଡ଼ିଓ ଦେଖିପାରିବେ। ପ୍ରଶ୍ନ ନମ୍ବର 6, ସ୍ୱଚ୍ଛତମ ସରକାରୀ ବିଶ୍ୱବିଦ୍ୟାଳୟ ଭାବରେ କାହାକୁ ଘୋଷଣା କରାଯାଇଛି? ଏହାର ଉତ୍ତର ହେଉଛି ମହର୍ଷି ଦୟାନନ୍ଦ ବିଶ୍ୱବିଦ୍ୟାଳୟ। ଆଉ ଥରେ କହି ରଖୁଛି, ମହର୍ଷି ଦୟାନନ୍ଦ ବିଶ୍ୱବିଦ୍ୟାଳୟକୁ ସ୍ୱଚ୍ଛତମ ସରକାରୀ ବିଶ୍ୱବିଦ୍ୟାଳୟ ଭାବରେ ଘୋଷଣା କରାଯାଇଛି। ଏଠାରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆସେ, ସ୍ୱଚ୍ଛତମ ବେସରକାରୀ ବିଶ୍ୱବିଦ୍ୟାଳୟ ଭାବରେ କାହାକୁ ଘୋଷଣା କରାଯାଇଛି? ଏହାର ଉତ୍ତର ହେଉଛି ସିମ୍ବୋସିସ୍ ଇଣ୍ଟରନ୍ୟାସନାଲ ୟୁନିଭର୍ସିଟି। ଏଠାରେ ଜାଣି ରଖନ୍ତୁ, ମହର୍ଷି ଦୟାନନ୍ଦ ବିଶ୍ୱବିଦ୍ୟାଳୟ ହରିୟାଣାରେ ଅବସ୍ଥିତ ଓ ସିମ୍ବୋସିସ୍ ଇଣ୍ଟରନ୍ୟାସନାଲ ୟୁନିଭର୍ସିଟି ପୁଣେରେ ଅବସ୍ଥିତ। ଆପଣଙ୍କ ମନକୁ ପ୍ରଶ୍ନ ଆସିପାରେ, ଏହି ପୁରସ୍କାର କିଏ ପ୍ରଦାନ କରିଛନ୍ତି? ତେବେ ଜାଣି ରଖନ୍ତୁ, ବର୍ତ୍ତମାନର MHRD minister Prakash Javadekar ଏହି ପୁରସ୍କାର ପ୍ରଦାନ କରିଛନ୍ତି। ପ୍ରଶ୍ନ ନମ୍ବର 7, କିଏ ଅନ୍ତରାଷ୍ଟ୍ରୀୟ ଫୁଟବଲରୁ ସନ୍ନ୍ୟାସ ଘୋଷଣା କରିଛନ୍ତି? ଏହାର ଉତ୍ତର ହେଉଛି ମାଇଲ ଜେଦିନାକ ଓ ଇଗୋର ଅକିକ୍ନିଭ। ଏଠାରେ ଜାଣି ରଖନ୍ତୁ, ମାଇଲ ଜେଦିନାକ ହେଉଛନ୍ତି ଅଷ୍ଟ୍ରେଲିଆର ପୂର୍ବତନ ଫୁଟବଲ ଖେଳାଳି। ଇଗୋର ଅକିକ୍ନିଭ ହେଉଛନ୍ତି ରୁଷିଆର ଫୁଟବଲ ଖେଳାଳି। ପ୍ରଶ୍ନ ନମ୍ବର 8, ରାସାୟନିକ ବିଜ୍ଞାନ ନୋବେଲ ପୁରସ୍କାର 2018 କିଏ ପ୍ରାପ୍ତ କରିଛନ୍ତି? ଏହାର ଉତ୍ତର ହେଉଛି Francis H Arnold, George P Smith, Sir P Winter. ଏହି ତିନି ଜଣ ରାସାୟନିକ ବିଜ୍ଞାନ ନୋବେଲ ପୁରସ୍କାର 2018 ଜିତିଛନ୍ତି। ଏହି ପ୍ରଶ୍ନ ଅତି ଗୁରୁତ୍ୱପୂର୍ଣ୍ଣ, ତେଣୁ ଏହାକୁ ମନେ ରଖନ୍ତୁ। ପ୍ରଶ୍ନ ନମ୍ବର 9, ସୁରକ୍ଷିତ ପାନୀୟ ଜଳ ଯୋଗାଇ ଦେବା ପାଇଁ ADB କେଉଁ ରାଜ୍ୟକୁ 240 ମିଲିୟନ ଡଲାରର ଋଣ ପ୍ରଦାନ ପାଇଁ ଭାରତ ସହ ଚୁକ୍ତି କରିଛି? ଏହାର ଉତ୍ତର ହେଉଛି ୱେଷ୍ଟବେଙ୍ଗଲ। ତେବେ ଏଠାରେ ଆପଣଙ୍କୁ ପ୍ରଶ୍ନ ଆସୁଥିବ, ADBର ଫୁଲ୍ ଫର୍ମ କ'ଣ? ଏହାର ଫୁଲ୍ ଫର୍ମ ବା ପୁରା ନାମ ହେଉଛି ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ। ଆଉ ଥରେ କହି ରଖୁଛି, ADBର ଫୁଲ୍ ଫର୍ମ ହେଉଛି ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ। ତେବେ ଆସନ୍ତୁ ଏହି କୋଶ୍ଚିନ୍ ରିଲେଟେଡ଼୍ କିଛି ଅଧିକ କଥା ଜାଣିବା। ADB କେବେ ସ୍ଥାପନ ହୋଇଥିଲା? ଏହାର 19 ଡିସେମ୍ବର 1966 ମସିହାରେ ADB ସ୍ଥାପନ ହୋଇଥିଲା। ତେବେ ଏହାର ହେଡ଼କ୍ୱାର୍ଟର କେଉଁଠାରେ ଅଛି? ଏହାର ହେଡ଼କ୍ୱାର୍ଟର ମନିଲାରେ ଅଛି। ମନିଲା କେଉଁଠି ଅଛି? ଫିଲିପାଇନ୍ସ ଦେଶରେ। ଏଠାରେ ପଶ୍ଚିମବଙ୍ଗର କଥା ଆଲୋଚନା ହେଉଥିଲା। ତେବେ ଏହି ପଶ୍ଚିମବଙ୍ଗ ରିଲେଟେଡ଼୍ କିଛି ଅଧିକ କଥା ଆସନ୍ତୁ ଜାଣିବା। ଆପଣଙ୍କୁ ବାରମ୍ବାର କମ୍ପିଟେଟିଭ୍ ଏକ୍ଜାମରେ ଗୋଟେ ପ୍ରଶ୍ନ ଆସେ। କ'ଣ ସେ ପ୍ରଶ୍ନ? ଗଙ୍ଗା ଜଳରେ ଆର୍ସେନିକର ପରିମାଣ କେଉଁ ରାଜ୍ୟରେ ସର୍ବାଧିକ? ଏହାର ଉତ୍ତର ହେଉଛି ପଶ୍ଚିମବଙ୍ଗ। କିନ୍ତୁ ଏଠାରେ ଗୋଟେ କଥା ମନେ ରଖନ୍ତୁ, ପ୍ରାୟ ଷ୍ଟୁଡେଣ୍ଟ କ'ଣ କରନ୍ତି ନା ଉତ୍ତରପ୍ରଦେଶକୁ ରାଇଟ୍ ମାର୍କ କରି ଆସନ୍ତି। ତେବେ ଏହା ଭୁଲ ହୋଇଯାଏ। କାହିଁକି ନା ମନେ ରଖନ୍ତୁ, ଗଙ୍ଗା ଜଳରେ ଆର୍ସେନିକର ପରିମାଣ ସର୍ବାଧିକ ଦେଖାଯାଏ ୱେଷ୍ଟବେଙ୍ଗଲରେ ବା ପଶ୍ଚିମବଙ୍ଗରେ। ଏହି ପ୍ରଶ୍ନଟି ଅତି ଗୁରୁତ୍ୱପୂର୍ଣ୍ଣ ଥିବାରୁ ମୁଁ ବାରମ୍ବାର ରିପିଟ୍ କରୁଥିଲି। ତେବେ ଏହାକୁ ଆପଣ ମନେ ରଖନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କୁ ଏହି ପ୍ରଶ୍ନ ଆସିପାରେ। ଏବେ ସମୟ ଆସିଛି ଗତ ଭିଡ଼ିଓର କୁଇଜ୍ ପ୍ରଶ୍ନ ଓ ତା'ର ଉତ୍ତର ଜାଣିବାର। ତେବେ ଆସନ୍ତୁ ଜାଣିବା ଗତ କୁଇଜ୍ ପ୍ରଶ୍ନ କ'ଣ ଥିଲା। ଏହାର ପ୍ରଶ୍ନ ଥିଲା, ବର୍ତ୍ତମାନ ଲୋକପାଳ ଚୟନ ସମିତିର ନୂତନ ଅଧ୍ୟକ୍ଷ କିଏ? ଏହାର ଉତ୍ତର ରଞ୍ଜନା ପ୍ରକାଶ ଦେଶାଇ। ଆଉ ଥରେ କହି ରଖୁଛି, ରଞ୍ଜନା ପ୍ରକାଶ ଦେଶାଇ ହେଉଛନ୍ତି ବର୍ତ୍ତମାନ ଲୋକପାଳ ଚୟନ ସମିତିର ନୂତନ ଅଧ୍ୟକ୍ଷ। ଏବେ ସମୟ ଆସିଛି ଆଜିର କୁଇଜ୍ ପ୍ରଶ୍ନ ଜାଣିବାର। ଆଜିର କୁଇଜ୍ ପ୍ରଶ୍ନ ହେଉଛି, ଅନ୍ତରାଷ୍ଟ୍ରୀୟ ଅନୁବାଦ ଦିବସ କେବେ ପାଳନ କରାଯାଏ? ଆଉ ଥରେ କହି ରଖୁଛି, ଆଜିର କୁଇଜ୍ ପ୍ରଶ୍ନ, ଅନ୍ତରାଷ୍ଟ୍ରୀୟ ଅନୁବାଦ ଦିବସ କେବେ ପାଳନ କରାଯାଏ? ଆପଣଙ୍କୁ ଅନୁରୋଧ, ଏହି ପ୍ରଶ୍ନର ଉତ୍ତର ନିଶ୍ଚିତ ଭାବରେ କମେଣ୍ଟ ବକ୍ସକୁ ଯାଇ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କୁ କାହିଁକି କୁଇଜ୍ ପ୍ରଶ୍ନ ଦେଉଛି ଏକଥା ଜାଣିଛନ୍ତି କି? ଦେଖନ୍ତୁ, ଆପଣ ପ୍ରାୟ ଜାଣିଥିବେ, ଅଭ୍ୟାସ ଦ୍ୱାରା ହିଁ ସଫଳତା ମିଳେ। ତେଣୁ ଆପଣଙ୍କୁ ଅଭ୍ୟାସ କରାଇବା ପାଇଁ ମୁଁ କୁଇଜ୍ ପ୍ରଶ୍ନ ଦେଉଛି, ଆପଣଙ୍କୁ କୁଇଜ୍ ପ୍ରଶ୍ନ ଦେଉଛି, ଆପଣ ତା'ର ଉତ୍ତର ଭାବିବେ, ଭାବିକି କମେଣ୍ଟ ବକ୍ସରେ ଲେଖିବେ। ଦେଖନ୍ତୁ, ଆପଣ ଭାବିଲେ, ଏଇଟା ମନେ ପଡ଼ିଲା ଆପଣଙ୍କର, ଆପଣ ତାକୁ ଲେଖିଲେ କମେଣ୍ଟ ବକ୍ସରେ, ଏହା ଆପଣଙ୍କର ପ୍ରାକ୍ଟିସ୍ ବଢ଼ିଲା। ଦେଖନ୍ତୁ, ମନେ ପଡ଼ିଲା, ପ୍ରାକ୍ଟିସ୍ ବଢ଼ିଲା, ନିଶ୍ଚିତ ଭାବରେ ଏହା ହିଁ ଆପଣଙ୍କୁ ଆଗାମୀ ଏକ୍ଜାମରେ ନିଶ୍ଚିତ ଭାବରେ ସଫଳତା ଦେବ। ଏଠାରେ ଗୋଟେ କଥା କହି ରଖୁଛି, ବର୍ତ୍ତମାନ ଆପଣଙ୍କର ସମୟ ଅଛି, ବୟସ ଅଛି ଜବ୍ କରିବାର। ଯେତେବେଳେ ବୟସ ଗଡ଼ିଯିବ, ଆପଣ କେବଳ ଭାବିବା ସହ ଆଉ କିଛି ବି କରିପାରିବେ ନାହିଁ। ତେଣୁ ଆପଣଙ୍କୁ ଅନୁରୋଧ, ବର୍ତ୍ତମାନ ସମୟର ସଦୁପଯୋଗ କରନ୍ତୁ, ନିଶ୍ଚିତ ଭାବରେ ଆପଣ ସଫଳତା ଲାଭ କରିବେ। ତେଣୁ ସଦୁପଯୋଗ କିପରି କରିବେ? ପ୍ରତ୍ୟେକ ଦିନ ନିଜ ପାଇଁ ଗୋଟେ ରୁଟିନ୍ ପ୍ରସ୍ତୁତ କରନ୍ତୁ, ସେହି ରୁଟିନ୍ ଅନୁଯାୟୀ ପ୍ରାକ୍ଟିସ୍ କରନ୍ତୁ, ଦେଖିବେ ନିଶ୍ଚିତ ଆପଣ ସଫଳତା ପାଇପାରିବେ। ଆପଣ ପ୍ରତ୍ୟେକ ଦିନ ସକାଳ 7ଟାରେ ଏହି ଚ୍ୟାନେଲରେ ଓଡ଼ିଆ ଭାଷାରେ ଦେଶ ବିଦେଶର କରେଣ୍ଟ ଆଫେୟାର୍ସ ଜାଣିବାକୁ ପାଉଛନ୍ତି। ତେବେ ଜାଣି ରଖନ୍ତୁ, ଏହି ଖବର ସମ୍ପୂର୍ଣ୍ଣ ନିର୍ଭୁଲ ଓ ସଠିକ୍। ଦେଖନ୍ତୁ, ମୁଁ ଏହି ଖବର ଯେତେବେଳେ ସଂଗ୍ରହ କରେ, ଡାଟା କଲେକ୍ସନ୍ କରେ, ତାପରେ ଏହାକୁ ଆନାଲିସିସ୍ କରେ, ତାକୁ ଗୁଗଲ୍ ସର୍ଚ୍ଚ ମଧ୍ୟ କରେ, ତାପରେ ମୁଁ ଏହାକୁ ନିଜେ ଲେଖି ରଖେ, ତାପରେ ଏହାକୁ ଏଡ଼ିଟିଂ କରେ, ଭଏସ୍ ଏଡ଼ିଟିଂ କରେ, ଆପଣଙ୍କୁ ଦିଏ।
ତେଣୁ ଆପଣଙ୍କୁ ଅନୁରୋଧ, ଏହି ଚ୍ୟାନେଲ ଗଣିତ ସମାଧାନ ଓଡ଼ିଆ ଉପରେ ଆପଣ ଭରସା ରଖନ୍ତୁ। ଆପଣ ପ୍ରତ୍ୟେକ ଦିନ ସକାଳ 7ଟାରେ ଓଡ଼ିଆ ଭାଷାରେ ଡେଲି କରେଣ୍ଟ ଆଫେୟାର୍ସ ଜାଣିବାକୁ ପାଇବେ, ଯାହାକି ସମ୍ପୂର୍ଣ୍ଣ ନିର୍ଭୁଲ ଓ ସଠିକ୍। ଏବେ ରହୁଛି, ଧନ୍ୟବାଦ, ଜୟ ହିନ୍ଦ।